ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ରିଙ୍ଗ ପେପରର ୟୁନିଟ୍ 3ର ପାର୍ଟ 3 ଭିଡ଼ିଓରେ ସମସ୍ତଙ୍କୁ welcome. ତ ୟା ପୂର୍ବରୁ ମୁଁ ପାର୍ଟ 1, ପାର୍ଟ 2ରେ ତୁମର ଡିସ୍କସନ୍ କରିଥିଲି ତୁମର ପଲିନୋମିଆଲ ରିଙ୍ଗ କାହାକୁ କହନ୍ତି, ତାର ଇକ୍ୱାଲିଟି କ'ଣ, ତାର ଆଡ଼ିସନ୍ କେମିତି କରନ୍ତି, ତ ତା ବିଷୟରେ ବୁଝିଥିଲୁ। ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା ପିଲେ? ଯେଉଁ ପଲିନୋମିଆଲ ରିଙ୍ଗର ମଲ୍ଟିପ୍ଲିକେସନ୍ ବିଷୟରେ ଦେଖିବା। କ'ଣ ବିଷୟରେ ଦେଖିବା? ମଲ୍ଟିପ୍ଲିକେସନ୍ ବିଷୟରେ। ବୁଝିପାରିଲ ପିଲେ? ମଲ୍ଟିପ୍ଲିକେସନ୍ ବିଷୟରେ ଦେଖିବା, ହେଲା କି ପଲିନୋମିଆଲ ରିଙ୍ଗରେ ଦୁଇଟା ଯଦି ଫଙ୍କସନ୍ ଅଛି, କ'ଣ ଅଛି? ଦୁଇଟା ଫଙ୍କସନ୍ ଅଛି, ଏଫ୍ ଅଫ୍ ଏକ୍ସ ଆଉ ଜି ଅଫ୍ ଏକ୍ସ, ତାଙ୍କ ମଧ୍ୟରେ ଇଣ୍ଟୁ କେମିତି କରିବା ତା ବିଷୟରେ ଡିସ୍କସନ୍ କରିବା। କ'ଣ ତା ବିଷୟରେ ଡିସ୍କସନ୍ କରିବା, ହେଲା। ତ ଦେଖ ପିଲେ, ଫାର୍ଷ୍ଟ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ଯେଉଁଟାକି ତୁମ ପାଇଁ ବେଷ୍ଟ ହେବ। ଫାର୍ଷ୍ଟ ଏକ୍ଜାମ୍ପଲ୍ଟା ବୁଝିଯାଅ, ତାପରେ ଥିଓରି ତ ଆରାମସେ ବୁଝି ହିଁ ଯିବ, ହେଲା। ତ ଦେଖ ପିଲେ, ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ଦେଇଛି, compute f of x into g of x, ହେଲା, z five x into where f of x କେତେ ଦେଇଛି ପିଲେ? ତ ଏଫ୍ ଅଫ୍ ଏକ୍ସ ଦେଇଛି ପିଲେ କେତେ ଦେଖିଦିଅ, 4x cube plus 2x square plus x plus 3, ହେଲା। ଆଉ ଜି ଅଫ୍ ଏକ୍ସ କେତେ ଦେଇଛି ପିଲେ ତୁମର? 3x to the power 4 plus 3x cube plus 3x square plus x plus 4, ଏତିକି ଦେଇଛି, ଠିକ୍ ଅଛି। ତ ଆମକୁ କ'ଣ କରିବାର ଅଛି? F of x into g of x କରିବାର ଅଛି, ହେଲା। ତ ତା ପାଇଁ ଶୁଣ, କିଛି କିଛି ଜିନିଷ ମନେ ରଖ, ହେଲା। ତ ଫାର୍ଷ୍ଟ ଦେଖ, ହିୟର ଏଠି ଲେଖିବ, here N କେତେ? ଏନ୍ କହିବା ପିଲେ ଦେଖ ପିଲେ, ଆମର ହାଇଏଷ୍ଟ ପାୱାର ଏକ୍ସର କେତେ? ଏଫ୍ ଅଫ୍ ଏକ୍ସର ହାଇଏଷ୍ଟ ପାୱାର କେତେ? 3, ହେଲା। ଏମ୍ କେତେ ହେବ? ଜି ଅଫ୍ ଏକ୍ସର ହାଇଏଷ୍ଟ ପାୱାର କେତେ? 4, ହେଲା। ତାହେଲେ ଆମର m plus n is equal to କେତେ ହେଉଛି? 7। ଏମ୍ ପ୍ଲସ୍ ଏନ୍ କେତେ ହେଲା ତୁମର? 7। କେତେ ହେଲା ପିଲେ ତୁମର? 7। ତ ହାଇଏଷ୍ଟ କେତେ ପାୱାର ଯାଏଁ ଯିବ? 7 ଯାଏଁ ଯିବ, ହେଲା। ତ ମୁଁ କହିଲି ଏନ୍ କାହାକୁ ନେଲି? ଏଫ୍ ଅଫ୍ ଏକ୍ସର ହାଇଏଷ୍ଟ ପାୱାରକୁ ନେଲି ଏନ୍, ତ ହେଲା 3। ଏମ୍ କାହାକୁ ନେଲି? ଜି ଅଫ୍ ଏକ୍ସର ହାଇଏଷ୍ଟ ପାୱାର, ଏକ୍ସର ହାଇଏଷ୍ଟ ପାୱାର କେତେ? 4। ତ ଦୁଇଟାକୁ ଆଡ଼୍ କଲି, ତ କେତେ ହେଲା? 7 ହେଲା, ହେଲା। ତ ଦେଖ, ଏବେ ଆମେ କେମିତି କରିବା ଟିକେ ଧ୍ୟାନ ସେ ଦେଖ। ଏବେ ଦେଖ, ତ ଏବେ ସବୁଗୁଡ଼ା ବାହାର କର। ଭାବିନି ମୁଁ ଲେଖୁଛି ଏଫ୍ ଅଫ୍ ଏକ୍ସ ଯଦି ମୁଁ ଲେଖିଥାନ୍ତି ପିଲେ, ହେଲା, ଏ ଜିରୋ ହେଲା, କ'ଣ ରହିଲା? ଏ ଜିରୋ ଏକ୍ସ ହେଲା, ଏ ୱାନ୍ ଏକ୍ସ ଏ କେତେ? ଏ ଜିରୋ ହେଲା, a one x one plus a two x square, a three x cube, a four x four plus a five a five plus a six କେତେ ପିଲେ? X to the power six plus a seven x to the power seven। କେତେ ଯାଏଁ ଯିବ? 7 ଯାଏଁ ଯିବ, ହେଲା। ସିମିଲାରଲି ଜି ଅଫ୍ ଏକ୍ସର ମଧ୍ୟ ସେଇଆ, ହେଲା। ନେଇଯାଅ b zero plus b one x, b two x square, b three x cube, b four x four, b five x five plus b six x six plus b seven x to the power seven, ଏତିକି, ଠିକ୍ ଅଛି। ଏବେ ତୁମକୁ ସବୁର ଭ୍ୟାଲୁ ଜଣାଥିବା ଦରକାର, ହେଲା, ଯେଉଁ ସବୁ କୋଫିସିଏଣ୍ଟର ଭ୍ୟାଲୁ, ହେଲା। ତ ସବୁ କୋଫିସିଏଣ୍ଟର ଭ୍ୟାଲୁ ଆମେ କାଲକୁଲେଟ୍ କରିବା। ସବୁ କ'ଣ କୋଫିସିଏଣ୍ଟର ଭ୍ୟାଲୁ ଗୁଡ଼ାକୁ ଆମେ କ'ଣ କରିବା ପିଲେ? କାଲକୁଲେଟ୍ କରିବା, ହେଲା। ସବୁ କୋଫିସିଏଣ୍ଟର ଭ୍ୟାଲୁ ଗୁଡ଼ାକୁ କାଲକୁଲେଟ୍ କରିବା, ହେଲା। ତ ଏ ଜିରୋ କେତେ, ଏ ୱାନ୍ କେତେ, ହେଲା, ଏ ଟୁ କେତେ, ଏଗୁଡ଼ା ସବୁ କାଲକୁଲେଟ୍ କରିବା, ହେଲା। ଏ ଥ୍ରୀ କେତେ ଅଛି, ଏ ଫୋର୍ କେତେ ଅଛି, ଏ ଫାଇଭ୍ କେତେ, ଏ ସିକ୍ସ କେତେ, ଏଗୁଡ଼ା ସବୁ ଗୋଟେ ଗୋଟେ କରି କାଲକୁଲେଟ୍ କରିବା, ହେଲା। ତ ଏ ଜିରୋ ତ ଦେଖ ପିଲେ, ହେଲା। ତ ଷ୍ଟାର୍ଟିଂରେ ଦେଖ ଏ ଜିରୋ, ହେଲା। ତ ଏ ଜିରୋ କ'ଣ କହିବି ପିଲେ? ତୁମର ଏଫ୍ ଅଫ୍ ଏକ୍ସର ଦେଖ x to the power zero ଯୋଉଠି ଗୋଟେ କନଷ୍ଟାଣ୍ଟକୁ ଆମେ ଏ ଜିରୋ ବୋଲି କହିଥାଉ। ତ ଏ ଜିରୋ ହେଇଗଲା ତୁମର 3, ହେଲା। ଏ ୱାନ୍ କେତେ? ଏକ୍ସର କୋଫିସିଏଣ୍ଟକୁ ଆମେ ଏ ୱାନ୍ କହିବା। ଦେଖ, ଏକ୍ସର କୋଫିସିଏଣ୍ଟକୁ ଆମେ ଏ ୱାନ୍ କହୁଛୁ, ତ ଏ ୱାନ୍ ହେଉଛି 1, ଏ ୱାନ୍ ହେଉଛି କେତେ ପିଲେ? 1। ଏ ଟୁ କେତେ? X square coefficient, x square coefficient ହେଉଛି ତୁମର 2। ଏ ଥ୍ରୀ ହେଉଛି କାର? ଏକ୍ସ କ୍ୟୁର କୋଫିସିଏଣ୍ଟ, ଏକ୍ସ କ୍ୟୁର କୋଫିସିଏଣ୍ଟ ହେଉଛି କେତେ ପିଲେ? 4। ଆଉ ବାକି ଗୁଡ଼ା ନାହିଁ, ତ ବାକି ଗୁଡ଼ା ଲେଖିଦିଅ 0 0 0, ଠିକ୍ ଅଛି। ସେମ୍ ଲଜିକ୍ ଏବେ ସେକେଣ୍ଡ ଜି ଅଫ୍ ଏକ୍ସ ପାଇଁ କର, ହେଲା। ତ ଜି ଅଫ୍ ଏକ୍ସ ପାଇଁ କଲାବେଳେ କ'ଣ କରିବ? ଲେଖ b zero, b one, b two, b three, b four, b five, b six, ଆଉ ରହିଲା ବି ସେଭେନ୍, ହେଲା। ଚାଲ, ବି ଜିରୋ ଦେଖ, କନଷ୍ଟାଣ୍ଟ କେତେ? 4। ତ କନଷ୍ଟାଣ୍ଟ ହେଇଗଲା କେତେ ପିଲେ ତୁମର? 4। ବି ୱାନ୍ କେତେ? ଏକ୍ସର କୋଫିସିଏଣ୍ଟ ତ 1। ବି ଟୁ ଏକ୍ସ ସ୍କୋୟାର କୋଫିସିଏଣ୍ଟ ତ 3। ବି ଥ୍ରୀ ଏକ୍ସ କ୍ୟୁର କୋଫିସିଏଣ୍ଟ ତ 3। ଏକ୍ସ ସ୍କୋୟାର ଫୋର୍ କେତେ ହେଲା ତୁମର? 3। କେତେ ହେଲା ପିଲେ? 3 ହେଲା। ଆଉ ବାକି ଆଗକୁ ନାହିଁ, ତ ବାକି ଗୁଡ଼ା କ'ଣ? ଜିରୋ। ବାକି ଗୁଡ଼ା କ'ଣ ପିଲେ ତୁମର? ଜିରୋ, ଠିକ୍ ଅଛି। ବାକି ଗୁଡ଼ା କ'ଣ ହେଇଗଲା ପିଲେ ତୁମର? ଜିରୋ ହେଲା। ହଁ, ଏଠି ଏ ସେଭେନ୍ ଯାଏଁ ଯିବା। ହଁ, ଇଏ ବି କେତେ? ଜିରୋ। ଇଏ ବି କେତେ ପିଲେ? ଜିରୋ ହେଲା। ଏବେ ଏତିକି ଯାଏ ବୁଝିଗଲା। ତ ଏନ୍ ଫାଇଣ୍ଡ କଲି, ଏମ୍ ଫାଇଣ୍ଡ କଲି, ଏମ୍ ପ୍ଲସ୍ ଏନ୍ କଲି, ତାପରେ ଏଫ୍ ଅଫ୍ ଏକ୍ସକୁ ଅପ୍ ଟୁ 7 ଯାଏଁ ଲେଖିବି, ଜି ଅଫ୍ ଏକ୍ସକୁ ଅପ୍ ଟୁ 7 ଯାଏଁ, ହେଲା। ତ ଏବେ ହେଲା f of x into g of x, ହେଲା।
ତ କେମିତି କରିବା ଦେଖ, f of x into g of x କୁ କେମିତି କରିବା ହେଲା। ତ ଆମ ଫର୍ମୁଲା ହେଉଛି C0 ହେଲା, C1x, C2x square, C3x cube, C4x4, C4x4 ହେଲା, ତାପରେ C5x to the power 5, C6x to the power 6, C7x to the power 7। ଠିକ୍ ଅଛି। ତ ଏବେ ତମ କାମ କ'ଣ? ଏଇ ଯେଉଁ କନଷ୍ଟାଣ୍ଟ ଗୁଡ଼ା C1, C2, C3, C4, C5, C5, C6, C7 ସବୁ ତାର ଭ୍ୟାଲୁ କାଲକୁଲେଟ୍ କରିବ। ବୁଝିପାରିଲ ପିଲେ? ତ ସେଗୁଡ଼ା କେମିତି କାଲକୁଲେଟ୍ କରିବା? ତ ତା ପାଇଁ ଆମର ଗୋଟେ ଫର୍ମୁଲା ଅଛି, Cn is equal to, ଏଇଟା ହେଉଛି ଆମର ଫର୍ମୁଲା ହେଲା, Cn is equal to a0 bn plus a1 b minus 1 plus a2 bn minus 2, ଏମିତି ଚାଲିବ ହେଲା। ବାଇନୋମିଆଲ ଥିଓରି, ବାଇନୋମିଆଲ ସିରିଜ ଯେମିତି ଥିଲା, ତ ବାଇନୋମିଆଲ ସିରିଜ ହିସାବରେ ଚାଲିବ ହେଲା। ଚାଲ, ତ ଗୋଟେ ଗୋଟେ କରିକି ମୁଁ କାଲକୁଲେଟ୍ କରୁଛି ହେଲା। ତ ଗୋଟେ ଗୋଟେ କରିକି ମୁଁ ଦେଖ କାଲକୁଲେଟ୍ କରୁଛି। ଫାର୍ଷ୍ଟ C0, ତ C0 value କେତେ ହେଲା? ଏନ୍ ଜାଗାରେ 0 ପୁଟ୍ କର। ଏନ୍ ଜାଗାରେ 0 ପୁଟ୍ କଲେ କେତେ ହେବ ପିଲେ? A0 ଆଉ ରହିଲା B0। ଠିକ୍ ଅଛି। C0 କ'ଣ ହେବ? A0 B0 ହେଲା। ଚାଲ, A0 B0 into କର। A0 କେତେ? 3 ଇଣ୍ଟୁ 4 କେତେ ହେଲା ପିଲେ ତୁମର? 12। 3 ଇଣ୍ଟୁ 4 କେତେ ହେଲା? 12। ଏବେ 12କୁ ଆମେ କ'ଣ କରୁଛୁ? ମଡୁଲୋ 5ରେ କରୁଛୁ। ମଡୁଲୋ 5, ତ 5ରେ ତାକୁ ଡିଭାଇଡ଼ କର ହେଲା। କେତେ ହେବ ପିଲେ? 5ରେ ତାକୁ ଡିଭାଇଡ଼ କରିବା। ଫାର୍ଷ୍ଟ ଥାଉ, ତାକୁ ଆମେ ପରେ କରିବା ହେଲା। କାଲକୁଲେଟ୍ କରିସାରିଲେ ତାପରେ ସଲ୍ଭ କରିବା। C1 calculate କରିବା। ତ C1ର ଭ୍ୟାଲୁ କେତେ ହେବ ପିଲେ? ଦେଖ, ଏନ୍ ଜାଗାରେ 1 ପୁଟ୍ କରିଦିଅ ହେଲା। A0 B1 plus B0 A1 ହେଲା। ମନେ ରଖିଦେବ। ଦେଖ, ଏଠି 1 ଅଛି ନା, ଦୁଇଟାକୁ ମିଶାଇଲେ 1 ହେଉଥିବ। 1 ପ୍ଲସ୍ 0 1, 0 ପ୍ଲସ୍ 1 ହେଲା। ଚାଲ, କେତେ ହେଉଛି ଦେଖ। A0 into B1 ହେଲା। A0 କେତେ? 3 ଇଣ୍ଟୁ ହେଲା, 3 into 1 plus B0, B0 କେତେ? 4 ଇଣ୍ଟୁ 1 ହେଲା। ତ 4 ଇଣ୍ଟୁ 1 ହେଲା। ତ ଏଇଟା 3 ପ୍ଲସ୍ 4, ତ କେତେ ହେଲା? 7 ହେଲା। ତାପରେ କାଲକୁଲେଟ୍ କର C2। C2 କେତେ ହେବ? C2 କେତେ ହେବ ପିଲେ? ଦେଖ, ଆଡ଼୍ କଲେ 2 ହେଉଥିବ ହେଲା। ତ ଭାବ A0 B2 A1 B1 plus କେତେ ହେଉଛି ବୋଲେ A2 B0 ହେଲା। A2 B0, ବୁଝିପାରିଲ? ଏଠି ପୁଟ୍ କଲେ ବି ତୁମେ ଜାଣିପାରିବ। ଏନ୍ ଜାଗାରେ 2 ପୁଟ୍ କର, କେତେ ହେବ? A0 B2, A0 B2 ହେଲା। ଏନ୍ ଜାଗାରେ 2 ପୁଟ୍ କରୁଛ, କେତେ ହେବ? A1 B1, A1 B1 ହେଲା, A2 B0। ଠିକ୍ ଅଛି। ଚାଲ, ମଲ୍ଟିପ୍ଲାଏ କର। A0 B2, A0 କେତେ ପିଲେ? 3, 3 ଇଣ୍ଟୁ 3 ହେଲା। A0 ଦେଖ, A0 ଏ କେତେ? 3, B2 ହେଉଛି କେତେ? 3 ଇଣ୍ଟୁ 3 9, ପ୍ଲସ୍ A1 B1 ହେଲା। A1 B1 ତ 1 ଇଣ୍ଟୁ 1 ତ କେତେ? 1 ପ୍ଲସ୍ A2 B0 ହେଲା। A2 ହେଉଛି କେତେ ତୁମର? 2, ଆଉ B0 ହେଉଛି 4, ତ 4 ଦୁଣେ 8 ହେଲା। ତ 9 8 17, କେତେ ପିଲେ? 9 18। କେତେ ହେଇଗଲା ତୁମର? କେତେ? 18। କେତେ ହେଇଗଲା ପିଲେ ତୁମର? 18। ଠିକ୍ ଅଛି। ଚାଲ, 7 ହେଲା, ଗୋଟେ କେତେ ଆସିଛି? 7 ଆସିଛି। ତାପରେ କେତେ ଆସିଛି? 18 ଆସିଛି। ଠିକ୍ ଅଛି। ଚାଲ ପିଲେ, ଏଗୁଡ଼ା ଗୋଟେ ଲିଭେଇ ଦେଉଛି ହେଲା। ଏଗୁଡ଼ାକ ଟିକେ ଲିଭେଇ ଦେଉଛି ହେଲା। ୟାକୁ ବି ଟିକେ ଲିଭେଇ ଦେଉଛି ହେଲା। ଏଇଟା ତ ଦରକାର ନାହିଁ ଆମକୁ ଆଉ। ତ C2 ଯାଏଁ ବାହାରିଗଲା। C3, ଏବେ C3 calculate କରିବା। ତ C3ର ଫର୍ମୁଲା କ'ଣ ପିଲେ ହେବ ଆମର? ଦେଖ ପିଲେ, C3 ଲେଖ, A0 B3 ମିଶେଇଲେ 3 ହେଉଥିବ ହେଲା। A1 B2 ହେଲା, A1 B2 ମିଶେଇଲେ 3 ହେଉଥିବ। A2 B1 ହେଲା। ତାପରେ ଏ କେତେ ହେଉଛି ବୋଲେ? A3 B0 ହେଲା, ମିଶେଇଲେ 3 ହେଉଥିବ ହେଲା। ତ ଦେଖ, ଏଇଟା ମିଶେଇଲେ 3 ହେଉଛି, ଏଇଟା ମିଶେଇଲେ 3 ହେଉଛି, ଏଇଟା ମିଶେଇଲେ 3 ହେଉଛି, ଏଇଟା ମିଶେଇଲେ 3 ହେଉଛି। ଠିକ୍ ଅଛି। ଚାଲ, A0 B3, A0 କେତେ? 3, ଆଉ B3 ହେଉଛି କେତେ ପିଲେ ତୁମର? 3। ତ 3 ଇଣ୍ଟୁ 3 9। କେତେ ହେଲା ପିଲେ ତୁମର? 9 ପ୍ଲସ୍ A1 B2, A1 କେତେ? 1, B2 କେତେ? 3। ତ 1 into 3 3, plus A2 B1 ହେଲା। A2 B1, A2 କେତେ ପିଲେ ତୁମର? 2, A2 B1 ହେଉଛି 1, ତ 2 into 1 2, 2। A2 B0, A3 B0 ହେଲା। A3 କେତେ ପିଲେ? A3 ହେଉଛି ତୁମର 4, ଆଉ B0 ହେଉଛି କେତେ ପିଲେ ତୁମର? 4। ତ 4 ଚଉ 16, କେତେ ହେଲା? 16 ହେଲା। ତ କେତେ ହେଉଛି? 9 3 12, 13 14, 14 ପ୍ଲସ୍ 16, ତ କେତେ ହେଲା? ଏଇଟା ହେଲା 30 ହେଲା। ତ C4, ତ C4 କେତେ ହେବ? ଚାଲ କରି ଚାଲ। A0 B4, ଦେଖ 3 କହୁଛି, C3 କଲା ବେଳେ କେତେଟା ଟର୍ମ ହେଲା? ଚାରିଟା ଟର୍ମ ହେଉଛି। C4 କଲା ବେଳେ ପାଞ୍ଚଟା ଟର୍ମ ହେବ ହେଲା, ଗୋଟେ ଟର୍ମ ଏକ୍ସଟ୍ରା ହେବ ସଦାବେଳେ ହେଲା। A1 B3, A2 B2 ହେଲା। ଏ କମି କମି ଯାଉଛି, ସରି, ଏ ବଢ଼ି ବଢ଼ି ଯାଉଛି। 0 1 2 A3, ତ B1 ହେଲା। ତାପରେ କେତେ ହେଇଯିବ ପିଲେ? A4 B0, A4 B0, ଠିକ୍ ଅଛି। ଚାଲ, କେତେଟା ଟର୍ମ ହେଲା? 1, 2, 3, 4, 5ଟା ଟର୍ମ ହେଲା, ଠିକ୍ ଅଛି। ଏଟା ଏପଟେ ସାଇଡ଼୍ ରଖ, ହେଲା। ଚାଲ, A0 B4 ହେଲା। A0 B4, ଦେଖ B4, A0 ହେଉଛି 3, B4 ହେଉଛି 3, ତ 3 3 9, କେତେ ହେଲା? 9 ହେଲା। A1 B3, A1 B3, ତ 1 ଇଣ୍ଟୁ 3 3, ତ ହେଇଗଲା 3। A2 B2, A2 କେତେ? 2, B2 କେତେ? 2, ତ 3 ଦୁଣେ 6, ତ 3 ଦୁଣେ 6। A3 B1, A3 B1, ତ 4 1 4, 4 ପ୍ଲସ୍ A4 B0, A4 ହେଉଛି 0, ତ 0 ଇଣ୍ଟୁ ଏନିଥିଙ୍ଗ 0 ହିଁ ହେବ, ହେଲା। ତ କେତେ ହେଉଛି ଦେଖ ପିଲେ, 9 3 12, 12 10 22, 12 10 କେତେ? 22 ହେଲା। କେତେ ହେଉଛି ପିଲେ? 22, ହଁ ଠିକ୍ ଅଛି, ହେଲା। ଚାଲ, ଏତିକି ଯା ବୁଝିପାରିଲ ପିଲେ? ଏତିକି ଯା ବୁଝିଗଲ, ହେଲା। ଚାଲ, ହେଲା। ତ ଦେଖ, ତ ଆମର ସବୁ ଭ୍ୟାଲୁ ମିଳିଗଲା, ହେଲା। ତ ଭ୍ୟାଲୁ କେତେ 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 ଯାଏ ମିଳିଲା ପିଲେ? C4 ଯାଏ ମିଳିଛି। କେତେ ଯାଏ ପିଲେ ମିଳିଛି? C4 ଯାଏ, ହେଲା। ତ ମୁଁ ଏଠି ଭ୍ୟାଲୁ ଗୁଡ଼ା ଲେଖି ଦେଉଛି, ହେଲା। ଏଇଠି ଲେଖି ଦେଉଛି, ଇଜି ହେବ, ହେଲା। ତ C4 ହେଲା, C3 କେତେ ମିଳିଛି? 30, 30। C4 ମିଳିଲା କେତେ? 22 ହେଲା। C4 ମିଳିଛି 22 ହେଲା। ଚલો, ଏଠି ଲିଭେଇ ଦେଉଛି, ଏଠି କରିଦେବି C5 ଆଉ C6ଟା। ଚલો, ନେକ୍ସଟ ଦେଖ C5 ହେଲା। ତ C5, ତ C5ର କ'ଣ ହେବ? A0 B5 plus A1 B4, A2 B3, A3 B2 plus A4 B2, sorry, B1 plus 5 ହେଉଛି ମିଶେଇଲେ 5 5 5 5 ହେଲା, A5 B0 ହେଲା। ତ 5 ଅଛି, 1 2 3 4 5, 6ଟା ଟର୍ମ ହେଇଥିବ, ଠିକ୍ ଅଛି। A0 B5 ହେଲା, A0 B5 ତ ହେଉଛି 0 ହେଲା, ପ୍ଲସ୍ A1 B4, A1 ହେଲା B4 ହେଲା, B4 ହେଉଛି 3, ତ କେତେ ହେଲା? 3। A2 B3, A2 B3, A2 B3 ତ 3 ଦୁଣେ 6, 6। A3 B2, A3 B2 ହେଲା, A3 B2 ତ 4 3 12। A4 B1, A4 ତ 0 ଅଛି ତ 0 ହେଇଯିବ, A5 0 ଅଛି ତ 0 ହେଇଯିବ। ତ କେତେ ହେଉଛି? 12, ଏ କେତେ ପିଲେ? 6 3 9, ତ 12 9 କେତେ ପିଲେ ତୁମର? କେତେ ହେଲା ପିଲେ? ଏଇଟା ହେଉଛି 15, 15 6 21, 15 6 21, ତ କେତେ? 21, 21 ହେଲା। ତ C6 ଦେଖ ଏବେ, C6 ହେଲା। ତ C5 କେତେ ହେଲା? ଏଇଠି ଲେଖିଦେଉଛି, C5 କେତେ ହେଲା? 21। C5 କେତେ ହେଲା? 21, ଠିକ୍ ଅଛି। C6 calculate କରିବା, ବୁଝିପାରିଲ ପିଲେ? C6 calculate କରିବା, ହେଲା। ତ ଦେଖ, C6 calculate କରିବା। ତ C6 ହେଲା, ତ କେମିତି କରିବା ଦେଖ, A0 B6 ମିଶେଇଲେ 6 ହେଉଥିବ, A1 B5 ହେଲା, A2 B4, A3 B3, A4 B2, A5 B1, A0 B6, sorry, ବଢ଼ି ବଢ଼ି ଯାଉଛି ନା, ଏଇଟା 6, ଏଇଟା 0। ତ 1 2 3 4 5 6 7, 7ଟା ଟର୍ମ, ଠିକ୍ ଅଛି। A0 B6, A0 3, B6 କେତେ? 0, ତ ହେଇଗଲା 0 ପ୍ଲସ୍ A1, A1 ହେଉଛି 1, B5 ହେଉଛି 0, ତ ହେଇଗଲା 0 ପ୍ଲସ୍ A2 B4, A2 କେତେ? 2, B4 ହେଉଛି 3, ତ 3 ଦୁଣେ 6 ହେଲା। A3 B3, A3 କେତେ ପିଲେ? 3, B3 କେତେ, ସରି, A3 ହେଉଛି 4 ଆଉ B3 ହେଉଛି କେତେ ପିଲେ? 3, ତ 4 3 12, 12। A4, A4 ହେଉଛି 0, ତ 0 ହେଇଯିବ। ତାପରେ ସବୁ 0 0 ପ୍ଲସ୍ 0 ହେଲା। ତ କେତେ ହେଲା ପିଲେ? 12 6 18, କେତେ ହେଲା? 18 ହେଲା। କେତେ ହେଲା ପିଲେ ତୁମର? 18 ହେଲା। ହଁ, 18, ଠିକ୍ ଅଛି, ହେଲା। ତ C6ଟା କେତେ ହେଇଗଲା? 18। C6 କେତେ ହେଇଗଲା? 18 ହେଲା। ତ ଏଇଠି ଲେଖିଦେଉଛି, ହେଲା। C6, C6 କେତେ ହେଇଗଲା? 18। C6 କେତେ ହେଇଗଲା? 18 ହେଲା। ଲାଷ୍ଟ C7 ଦେଖିବା। ଲାଷ୍ଟ ଦେଖିବା ପିଲେ କେତେ? C7 ହେଲା। ଲାଷ୍ଟ ଦେଖ C7, C7 ତ କ'ଣ ହେବ ପିଲେ? A0 B7, A1 B6 ମିଶେଇଲେ 7 ହେଉଥିବ, ହେଲା। ତ A2 B5, A3 B4, A4 B3, କେତେ ଟର୍ମ ଆସିବ? 8ଟା ଟର୍ମ ଆସିବ। 7 ଅଛି ନା, 8ଟା ଟର୍ମ ଆସିବ। A5 B3 ହେଲା, sorry, A5 B2, A5 B2, A6 B1, A7 B0। ତ 1, 2, 3, 4, 5, 6, 7, 8ଟା ଟର୍ମ, ଠିକ୍ ଅଛି। A0, A0 କେତେ ଆସିଛି? B7 ତ 0 ଅଛି, ତ 0 ହେବ। B6 ବି 0 ଅଛି, ତ ଏଇଟା 0 ହେବ। B5 ବି 0 ଅଛି, ତ ଏଇଟା 0 ହେବ। ପ୍ଲସ୍ A3, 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 A3 କେତେ? 4। A3 କେତେ ପିଲେ? A3 ହେଉଛି 4, ଆଉ B4 ହେଉଛି 3, ତ 4 3 12 ହେବ। ପ୍ଲସ୍ ହେଲା 1, 2, 3, 4, ଚାରିଟା ହେଇଗଲା। A4, A4 0, ତ 0 ହେବ। A5 0, ତ କେତେ ହେଇଯିବ ପିଲେ? 2, 3, 4, 5। A5 0 0, A6 0 0, A7 0 0 ହେଲା। ତ ଖାଲି 12 ଆସିଛି, ଖାଲି କେତେ ଆସିଛି? 12 ଆସିଛି ହେଲା। ତ ସବୁ ଭ୍ୟାଲୁ ଆସିଗଲା ପିଲେ, ସବୁର ଭ୍ୟାଲୁ ଆସିଗଲା। ଏବେ ଖାଲି ଆମେ ନେଇକି ୱାନ୍ ବାଇ ୱାନ୍ ପୁଟ୍ କରିବା ହେଲା। ତ ଆମ ଫର୍ମୁଲା କ'ଣ? F of x into g of x ର। ଆମ f of x g of x ର ଫର୍ମୁଲା ଏଠି ଲେଖା ହେଇଛି ତଳେ, ଖାଲି ସେଇ ଜାଗାରେ ଆମେ କ'ଣ କରିବା? ପୁଟ୍ କରିବା ହେଲା। ସେଇ ଜାଗାରେ ଆମେ ଖାଲି କ'ଣ କରିବା ପିଲେ? ପୁଟ୍ କରିବା ହେଲା। ତ ଏଇ ସବୁକୁ ଲିଭେଇ ଦିଅ, ଏସବୁ କିଛି ଦରକାର ନାହିଁ ଆଉ ହେଲା। ତ ଏବେ ଆମର ଫାଇନାଲ ଆନ୍ସର ଲେଖିବା ହେଲା। ତ f of x into g of x, ତ ଆନ୍ସର କେତେ ପିଲେ? C0 C1x, C2x square, C3x cube, C4 x4, C5 x5, C6 x6, C7 x to the power 7, ଏତିକି ଠିକ୍ ଅଛି। ଚାଲ ପୁଟ୍ କରିବା। C0, C0 କେତେ ଆସିଛି ପିଲେ? C0 ଆସିଛି 7, C0, sorry, C0 ଆସିଛି କେତେ? 12 ହେଲା। ତ 12 ପ୍ଲସ୍ C1, C1 କେତେ ଆସିଛି? 7, ତ 7x plus C2, C2 କେତେ ଆସିଛି? 18, 18 x square plus C3, C3 ଆସିଛି 30, ତ 30 x cube। C4 କେତେ ଆସିଛି? 22, 22 x4। C5 କେତେ ଆସିଛି? C5 ଆସିଛି କେତେ? 21, ତ 21 x to the power 5। C6 18, 18 x to the power 6। ଆଉ C7 କେତେ? C7 ଆସିଲା 12, ତ 12 x to the power 7 ହେଲା। ଏବେ କୋଶ୍ଚିନ୍ ଦେଇଥିଲା କ'ଣ ପିଲେ? Z5 କ'ଣ ଦେଖିବା? Z5, ତ Z5 ମତଲବ ଆଡିସନ୍ ମଡୁଲୋ 5 ହେଲା। ତ କୋଉ ବି ନମ୍ବର 5ରୁ ଅଧିକା ହେବା କଥା ନୁହେଁ ହେଲା। ତ 5କୁ ଦେଖ, ତ କାଟି ଚାଲ, 5କୁ 12ରେ ଡିଭାଇଡ୍ କର ହେଲା, 12କୁ 5ରେ କାଟିଲ ହେଲା, ତ 5 ଦୁଣେ 10, ତ ରହିଲା କେତେ? 2। ତ ଏଇଟା ଆସିଯିବ 2, ଫାର୍ଷ୍ଟ ଆସିଯିବ 2। 5କୁ 7ରେ ଡିଭାଇଡ୍ କଲେ କେତେ ହେଇଯିବ ପିଲେ ହେଲା? ତ ରିମାଇଣ୍ଡର କେତେ ରହିଯିବ? 2, ତ 2x। 5କୁ 18 ଡିଭାଇଡ୍ କଲେ, 18କୁ 5ରେ କଲ ତ 5 ତିରି 15 ହେଲା, ତ ରିମାଇଣ୍ଡର 3, ତ 3x square ହେଲା। 5କୁ 3 ଡିଭାଇଡ୍ କଲେ 0 ହେଇଯିବ, ତ 0x cube। 5କୁ 22ରେ ଡିଭାଇଡ୍ କଲେ ତ ରିମାଇଣ୍ଡର 2 ରହିବ ହେଲା, ତ 2x to the power 4। 5କୁ 2ରେ କଲେ ତ 20ରେ ଡିଭାଇଡ୍ କଲେ କେତେ ହେବ? 1 ବଞ୍ଚିବ, ତ 1 into x to the power 5। 18କୁ 5ରେ ଡିଭାଇଡ୍ କଲେ 3 ବଞ୍ଚିବ, ତ 3 x to the power 6। ଆଉ 5କୁ 12ରେ ଡିଭାଇଡ୍ କଲେ ତ 2 ବଞ୍ଚିବ, 2 x to the power 7 ହେଲା। ତ ଇଏ ହେଲା ତୁମର ଫାଇନାଲ୍ ଆନ୍ସର, ବୁଝିପାରିଲ ପିଲା? ଇଏ ହେଲା ତୁମର ଫାଇନାଲ୍ ଆନ୍ସର। ମୁଁ ଟିକେ ଚେକ୍ କରିଦେଉଛି। ତ 2 x to the power 6 ହେଲା, sorry, 2 x to the power 7 plus 3 x to the power 6 plus x to the power 5, 2 x to the power 4, 0 into x cube ହେଲା, 3x square plus 2x plus 2, ବୁଝିପାରିଲ? ତ ଇଏ ହେଲା ତୁମର ମଲ୍ଟିପ୍ଲିକେସନ୍, ବୁଝିପାରିଲ? ତ I Hope student ତୁମେ ଆରାମସେ ବୁଝିପାରିଥିବ। This is your multiplication, ବୁଝିପାରିଲ, ଇନ୍ ପଲିନୋମିଆଲ ହେଲା। ତ thank you for watching, student.